ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ? ଏଇଟା ଗୋଟେ ମାଂସଟା କଟା ହେଇକି, ବତକ ମାଂସଟା କଟା ହେଇକି ଫ୍ରିଜରେ ରଖିଥିଲି ତ ସେ ସେଇଥିପାଇଁ ଟେଳା ହେଇଯାଇଛି, ବରଫ ହେଇଯାଇଛି। ତାକୁ ବର୍ତ୍ତମାନ ପାଣିରେ ପକାଇଦେଲେ ପୁରା ଗୋଟା ଗୋଟା ହେଇଯିବ। ଆଉ ଆକୁ କିନ୍ତୁ ମୁଁ ଖାଇବିନି, ମୋତେ ଅସନା ଲାଗୁଛି। ଆଉ ଘରେ ଯେଉଁମାନେ ସବୁ ଅଛନ୍ତି ସେଇମାନେ ଖାଇବେ, ତାଙ୍କ ପାଇଁ ମୁଁ କରିଦେବି। ଆଉ ଚାଲନ୍ତୁ, ବେଲାରେ ପକାଇଦେବା, ସେ ଗୋଟା ଗୋଟା ହେଇଯିବ। ପାଣି ପୁରେଇଦେବା। ଆକୁ ବର୍ତ୍ତମାନ ମୁଁ ଆକୁ ପାଣିରେ ବେଲାରେ ପୁରେଇ ଦେଇଛି। ସିଏ ବର୍ତ୍ତମାନ ସେ ଗୋଟା ଗୋଟା ସବୁ ପିସ୍ ପିସ୍ ସବୁ ଛାଡ଼ିଯିବ। ଛାଡ଼ିଗଲେ ମସଲା ମସଲି ବାଗେଇକି ୟାକୁ କରିବା ଗୋଟେ କଷାଟେ। ଆଉ ମୋତେ କିନ୍ତୁ ସାଙ୍ଗମାନେ, ମୋତେ ଦେଖିଲେ ଅବାଗିଆ ଲାଗୁଛି, ଅସନା ଲାଗୁଛି, ଆକୁ ମୁଁ ଖାଇବିନି। ସାଙ୍ଗମାନେ, ଆକୁ ସବୁ ବେଲାରେ ସବୁ ଯେଉଁ ପାଣି ପକେଇକି ଏଥିରେ ସବୁ ରଖିଥିଲି, ତାକୁ ସବୁ ଧୁଆ ଧୁଇ କରିକି ସବୁ ଏଠି ଥୋଇ ଦେଇଛି। ବତକ ମାଂସଟା ଏଇଠି କଡ଼େଇ ବସେଇ ଦେଲିଣି, ତେଲ ପକେଇବି। ଆଉ ମସଲାରେ ନେଇଛି, ଆମର ତ ସବୁବେଳେ ସେମ୍, ଆଉ ଅଦା, ରସୁଣ, ଲଙ୍କା, ଆଉ ଏଠି ପିଆଜ ଗୁଡ଼ା କାଟିକି ରଖିଦେଇଛି। ଆଉ ଟମାଟୋ ପଡ଼ିବ, ଗରମ ମସଲା, ଧନିଆ ପତ୍ର ଦିଆହେଇକି ହେବ। ଆଉ ବାକି ଗୁଣ୍ଡ ମସଲା ମୁଁ ଆଉ କିଛି ପକାଏ ନାହିଁ। ଏଇଠି କଡ଼େଇ ତାତିଗଲାଣି, ଆଉ ତେଲ ପକାଇ ଦେଇଛି, ପିଆଜ ଗୁଡ଼ା ପକାଇଦେବି, ଟିକେ ଘାଣ୍ଟି ଦେବା। ମସଲା ଗୁଡ଼ାକ ଏଠି ସବୁ ବାଟିକି ରଖିଲେ କି ସୁନ୍ଦର ଦେଖାଯାଉଛି ମସଲା ଗୁଡ଼ାକ। ଏ ମାଂସ ଗୁଡ଼ା ସବୁ ନେଇକିରି କଡ଼େଇରେ ପକାଇଦେବି, ଆଉ ଯେ ଭଜା ପିଆଜରେ ପକାଇଦେବି, ଟିକେ ଭାଜିଦେବି, ତାକୁ ଟିକେ ଚଲେଇଦେବି। ଲୁଣ ଟିକେ ପକାଇବି। ମାଂସଟା କ'ଣ କଳା ଦେଖାଗଲାଣି ସାଙ୍ଗମାନେ, ଟିକେ ନା ହଳଦୀ ପକାଇଦେବା। ଆଉ ଟିକେ ତାକୁ ଚଲାଚଲି କରିଦେବି, ତାପରେ ମସଲାଟା ଦେବି। ଆଉ ସାଙ୍ଗମାନେ, ଯେଉଁ ମସଲାଟା ବାଟିଥିଲି ଆରେ ଦେଇଦେବି, ଉପରେ ଦେଇଦେବି। ମସଲାଟା ଭଲକି ପୋଛିକି ଦେଇଦେଲେ ଟିକେ ଭଲକି ଟିକେ ଚଲାଚଲି କରିଦେବା। କଞ୍ଚା ମସଲାଟା ଆଗ ଦେଇଦେଲି, ଭଲକି କଷିବ, କଷିକିରି ପୁରା ଶୁଖା ଶୁଖା ହେଇଯିବ। ହେଇଗଲା। ତାପରେ ଟିକେ ଢାଙ୍କଣାଟା ଟିକେ ଟିକେ ଘୋଡ଼େଇଦେବା। ଟମାଟୋ, ଧନିଆ ପତ୍ର ଟିକେ କାଟି ପକେଇବି, ଛୋଟ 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 କରିକି ଟମାଟୋଟା ସବୁ ଚପ୍ କରିଦେବି। ଧନିଆ ପତ୍ରଟା ସବୁ ଯାକ ମୁଠା କରିଦେଇକି ପୁରା କଚ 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 ପୁରା କରିକି କାଟି ପକେଇବି। ସେ ଧନିଆ ପତ୍ର, ଟମାଟୋ ପତ୍ର ତା ଦେହରେ ତ ଦରକାର ନିହାତି। ଆଉ ତାର କେମିତି ହେଇଛି ସବୁ ଲୁକ୍ଟା ସାଙ୍ଗମାନେ, ଏମିତି ହେଇଛି। ଏଇ ଷ୍ଟେଜରେ ଟମାଟୋ ଗୁଡ଼ା ପକେଇଦେବି। ଟମାଟୋଟା ପକେଇ ଦେଇକିରି ଘୋଡ଼େଇ ଦେବି ଆଉ ଟିକେ। ଆଉ ଚାଖିଲା ବେଳକୁ ଟିକେ ଲୁଣ କମ୍ ହେଇଥିଲା, ଟିକେ ଲୁଣ ପକେଇଦେବି ଉପରେ। ସାଙ୍ଗମାନେ, କିରକମ କଷା ହୋଇଛି, କିରକମ ଦେଖାଯାଉଛି, ତେଲ ଫେଲ ସବୁ ଛାଡ଼ିଗଲାଣି ଏଇଠି ପୁରା ପାଖାପାଖି। ତାକୁ ଭଲକି କଷିଦେବା। ଟିକେ ପାଣି ଦେଇଦେବା, ଇଏ କଡ଼େଇରେ ସିଝିବନି। କିରକମ ଦେଖାଯାଉଛି, କିରକମ ସୁନ୍ଦର ଦେଖାଯାଉଛି। ଏଇ ପ୍ରେସର କୁକର ଦିହରେ ଢାଳିଦେବି, କିନ୍ତୁ ଏ ବତକ ମାଂସଟା ତ ସିଝିବନି କଡ଼େଇରେ, ସେଥିପାଇଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେବି। କରିଦେଲେ ପ୍ରେସରରେ ସିଟି ଦେଇଦେଲେ ସିଝିଯିବ। ଭଲକି ଢାଳିଦେବା। ସାଙ୍ଗମାନେ, ମୋର ଏଇଟା ବତକ ମାଂସଟା ଫାର୍ଷ୍ଟ ଟାଇମ୍ ମୁଁ କେବେ ଆଗରୁ କରିନି। ପାଣି ଟିକେ ବସେଇଦେଲି, ପାଣି ଟିକେ ଗରମ କରିକି ଦେଇଦେବି। ଆଉ ଗରମ ପାଣିଟା ଢାଳିଦେବି। ଆଉ ଗରମ ମସଲା ବି ପକାଇଦେବି, ଧନିଆ ପତ୍ର ବି ଏକା ସାଙ୍ଗରେ ପକାଇଦେବି। ଟିକେ ନାକେ ଘାଣ୍ଟି ଦେବି, ତାପରେ ଘାଣ୍ଟି ଦେଇକି କୁକର୍ ଲିଡ଼୍ ଦେଇଦେବି। ଆଉ ତିନିଟା ଖଣ୍ଡେ ସିଟି ଆସିବାକୁ ଦେବି। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗର ବିନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୋର ରୋଷେଇ ସରିଲା ବେଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବତକ ମାଂସଟା ତ ସେ ମୁଁ କେବେ କରିନଥିଲି, ଆଜି ମୁଁ ଫାଷ୍ଟ ଟାଇମ୍ କରୁଛି। ଆଉ କୁକର ଏ ଯେଉଁ କଡ଼େଇରେ ଯେତିକି ସମୟ କଷୁଥିଲି, ସିଏ ମାରିଲି, ପିଠା ପାତିଆ ମାରିଲି, ସେ ସିଝିନି। ସେଥିପାଇଁ ମୁଁ କହିଲି ଖାଇବାକୁ ଭଲ ଲାଗିବନି। ଆଉ ତାପରେ ମୁଁ ପ୍ରେସରରେ ବସେଇଦେଲି। ଆଉ ତିନି ଚାରିଟା ଖଣ୍ଡେ ସିଟି ଆସିଲେ ଦେଖିବା କ'ଣ କେମିତି ସିଝୁଛି। ଆଉ ଏଇଟା ଫାଷ୍ଟ ଟାଇମ୍ କିନ୍ତୁ ବତକ ମାଂସ। ପାଞ୍ଚଟା ସିଟି ଆସିଲା ସାଙ୍ଗମାନେ, ଏବେ ବନ୍ଦ କରିଦେଉଛି, ଗ୍ୟାସ୍ ବନ୍ଦ କରିଦେଇ ଦେଖାଯାଉ ସିଝିବ କି ନାହିଁ। ସାଙ୍ଗମାନେ, ଏଥର ପ୍ରେସର କୁକରଟା ଖୋଲିବା। ଆପଣ ଦେଖନ୍ତୁ କେମିତି ହେଇଛି। ଆକୁ ଆହୁରି ବସେଇକିରି ପାଣି ମାରିବି। ଆହୁରି ଟାଣ ଅଛି ତ। ଆକୁ ଆଉ ଟିକେ ପ୍ରେସରରେ ବସେଇଲେ ଆଉ ଟିକେ ଫୁଟିକି ଆଉ ଯେଉଁ ପାଣି ଅଛି ପାଣିଟା ମରିଯିବ। ସାଙ୍ଗମାନେ, ପାଞ୍ଚଟା ସିଟି ଦେଲି, ତଥାପି ତାକୁ ସେ ସିଝିନି, କ'ଣ ପାଇଁ କେଜାଣି। ମୋର ଇଚ୍ଛା ହେଉଥିଲା ଖାଇବାକୁ, ସେ ଯେତେ ଜୋରେ ଏତେ ବଢ଼ିଆ ବାସ୍ନା ହେଉଛି, ମୋର ଇଚ୍ଛା ହେଲାଣି ଖାଇବାକୁ, କିନ୍ତୁ ମୁଁ ଖାଇବିନି। ସାଙ୍ଗମାନେ, ମୁଁ କ'ଣ କ'ଣ ଖାଇବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଏ ମାଛ ଭାଜିକି ରଖିଛି, ମାଛ ଭଜା, ଏଇ ଯେଉଁ କଳା କଉ ମାଛ ଭଜାଟା। ତାପରେ ଏଇ ଯେଉଁ ମରୁଆ ମାଛଟା ମସଲା ଦେଇକିରି କରିଛି, ଟମାଟୋ, ପିଆଜ, ରସୁଣ ଦେଇ କରିଛି, ଆ ଦେହରେ ଜମା ଲଙ୍କା ପକେଇନି। କାଲି ଯେଉଁ ଶିମ ରାଇ ଗୋଟେ କରିଥିଲି, ଷ୍ଟାଟସ୍ରେ ଛାଡ଼ିଛି, ତାକୁ ଖାଇଦେଇ ପେଟଟା ଖାଲି ଗୁଡ଼ୁଗୁଡ଼ୁ ହେଉଛି, ସେଥିପାଇଁ ଆ ଦେହରେ ଟୋଟାଲ୍ ଲଙ୍କା ପକେଇନି। ତାପରେ ଏଇଠି ତ ଅଛି ଆଉ ଶିମ ରାଇଟା, ଏଇଟା ହେଉଛି କାଲିର, ଆଜି ଗରମ କରି ରଖିଛି। ଆଉ ଏଇଟା ହେଉଛି ଟମାଟୋ ଖଟାଟା। ଆଉ ତାପରେ ଡାଲି ବି ଅଛି, ଖିଆ ହେବ।